ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ଅପରେସନ ସିନ୍ଦୁରର ସଫଳତା ପରେ ଆଜି ସାରା ଭାରତବର୍ଷରେ ସମସ୍ତ ନାଗରିକମାନଙ୍କ ଭିତରେ ରାଷ୍ଟ୍ରୀୟ ଭାବନା ବଢ଼ିଯାଇଛି ଓ ଚାରିଆଡ଼େ ତିରଙ୍ଗା ଯାତ୍ରା ଆହ୍ୱାନ ଅଛି। ଆଜି ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ତିରଙ୍ଗା ଯାତ୍ରା ଆମେ କଲୁ ଏବଂ ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ଯେଭଳି ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ନିଜ ନିଜ ଘରେ ଜାତୀୟ ପତାକା ଲଗାଇକରି ଜାତୀୟ ପତାକାକୁ ସମ୍ମାନ ଦେବେ ଏବଂ ରାଷ୍ଟ୍ରୀୟ ଭାବନାର ପ୍ରଚାର କରିବେ ଏବଂ ରାଷ୍ଟ୍ର ପ୍ରତି ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା ଅଛି, ତାକୁ ମଧ୍ୟ ଜଣାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ଘରେ ଜାତୀୟ ପତାକାକୁ ନିଶ୍ଚିତ ଭାବରେ ଲଗାଇବେ।
ଆଜି ହର ଘର ତିରଙ୍ଗା ଯାତ୍ରା ଆମ ରେଙ୍ଗାଲି ମଣ୍ଡଳରେ ଯେଉଁ ଆଜି ର୍ୟାଲିଟା ହେଲା, ଆମର ରେଙ୍ଗାଲି ମଣ୍ଡଳର ସବୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ମା, ମାଉସୀ ଏବଂ ସମସ୍ତ ଛୋଟ ବଡ଼ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଜି ଯେଉଁ ତିରଙ୍ଗା ଯାତ୍ରାରେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ମୋର ଅଭିନନ୍ଦନ। କିନ୍ତୁ ଆଜି ଗୋଟେ ଆମର ଭାରତର ଯେମିତି ଗୋଟେ ତିରଙ୍ଗା ଯାତ୍ରା, ଯେ ସେ ତିରଙ୍ଗା ଯାତ୍ରାରେ ଯେମିତିକି ଭାରତର ଯେତେ ସୈନିକ, ଯେତେ ଆମର ଯବାନମାନେ ଯାଇକିରି ଲଢ଼େଇ କରୁଛନ୍ ଆମରମାନଙ୍କର ଲାଗି, ତାଙ୍କୁ ମୁଁ ଗୋଟେ ଆଉ ଟିକେ ଉତ୍ସାହିତ କରିବାକୁ ଚାହୁଁଛି ଯେ ସେ ଯେମିତି ଆଉ ଟିକେ ମାନେ ଗର୍ବରେ ସେମାନେ ମାନେ ଆମର ଭାରତୀୟ ସେନାମାନେ ସେ ଲଢ଼େଇ କରୁନ୍ ଆମର୍ ଲାଗି। ଆଉ ସେଥିର୍ଲାଗି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଭାରତ ମାତା କି ଜୟ।
ଆପଣ ଜାଣିଥିବେ ଯେ ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମର ନିଆଯାଇଛି। ଆଉ ଅପରେସନ୍ ସିନ୍ଦୁରର ଆମର ସଫଳ ନେଇକିରି, ଭାରତୀୟ ଯବାନଙ୍କର ସଫଳତାକୁ ନେଇକିରି ଆମର ଭାରତବର୍ଷରେ ପ୍ରତ୍ୟେକ ଜନସାଧାରଣ ନାଗରିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଏ ତିରଙ୍ଗା ଯାତ୍ରାରେ ସାମିଲ ହେଉଛନ୍, ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍। ଆଉ ଆଜିର ଏ କାର୍ଯ୍ୟକ୍ରମ ଆମର ରେଙ୍ଗାଲି ମଣ୍ଡଳ, ଆମର ରେଙ୍ଗାଲି ବ୍ଲକରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ମାନ୍ୟବର ଆମର ପୂର୍ବତନ ବିଧାୟକ ନାଉରୀ ଯୋଗଦାନ କରିଥିଲେ, ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ ଆଉ ସଫଳପୂର୍ବ ଭାବରେ ଆମର ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ କରିଥିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।